ମାନେ, କେତେ ସୁନ୍ଦର ପାହାଡ଼! ଏ ବର୍ଷା ପାଗରେ ପାହାଡ଼ର ମନୋରମ ଦୃଶ୍ୟ ଦେଖନ୍ତୁ। ମୁଁ ଦେଖୁଛି, ଜୁମ୍ ଦରକାର ନାହିଁ। ଦୂର ପାହାଡ଼ ସୁନ୍ଦର, ଦୂର ବନ୍ଧୁ ସୁନ୍ଦର। ସେଇଥିପାଇଁ ଇଏ ଆମର ଜାଣି ଶୁଣିକି ଦୂରରେ ବନ୍ଧୁ କରିଦେଇଛନ୍ତି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଛତିଆ ପାଖରେ, ଯୋଉଠିକି ବର୍ଷା ଜୋର ହଉଛି।
ମାଛଟା ଯିବ।
କୋଉ ମାଛଟା?
ଚିତଳ ବଡ ମାଛଟା, ଯୋଉ ହୀରାକୁଦ ଡ୍ୟାମ ଭାଙ୍ଗି ଯାଇଥିବ, ତା ହାଡ଼ରେ ତିଆରି ହବ।
ହଁ, ସେଇପଟେ ଦେଇକି ଯିବ, ଏଇ ଛତିଆ ପଟେ ଦେଇକି ଯିବ।
ଲାଗୁଛି କାକର ଫାକର ପଡିଥିଲା କିଛି। मामा, मेरे को ले जा, हम भी जाएंगे। मेरे को अरे तो क्या हो रहा है?
ବର୍ଷା ହଉଛି।
क्या हो रहा है? तू खुद को बोल।
କଣ କରିବା? ହଁ, ବର୍ଷାକୁ ଗରମ ଗରମ ଘୁଗୁନି ବରା।
କିଛି କରିବା ନାହିଁ। ଚାଲ ବସି ଖାଇକି ପଳେଇ ଆସିବା।
ମସ୍ତ ଲାଗିବ। ଆ। ହେଲା, ପକେଇ ଦିଅ ଲ।
ସେଇଠୁ ଖାଉଛୁ, ସେଇଆ ଖାଆନ୍ତି।
କଣ ନେଲୁ?
ଚାରିଟା ଲେଖା ହେଇଛି।
ମୋର ଆସିଗଲା ବରା, ଘୁଗୁନି। ତମର କଣ?
ଗୁଲଗୁଲା, ଗୁଲଗୁଲା। ଦହିବରା ଖାଇବ ନା?
ଝିଅର ସ୍ପେଶାଲ ଲୋକ ତ।
ସ୍ପେଶାଲ ଲୋକ ନା, ମୋ ପାଇଁ।
ଯୋଉ ବର୍ଷା ହଉଛି, ବର୍ଷାକୁ ଗରମ ଗରମ ଦହିବରା ଟାଉଁ ଟାଉଁ କରି ଖାଇଦେବା। ଝିଅ, ଝିଅ।
ଦହିବରା ଦିଟା ଦିଅ।
ଝିଅ, ଦେଖ, ବରା ନୁ ଚପ୍ କହିଲା।
ଚପ୍।
ଝିଅ, ଝିଅ, ସିଙ୍ଗଡ଼ା, ବରା।
ଖାଇବା ଚପ୍।
କେମିତି ଲାଗୁଛି? ପୁଅ, ଆଉ କଣ ଖାଇବୁ ପୁଅ? ଦହିବରା ସମସ୍ତଙ୍କର।
ଏମିତି ଘୁଗୁନି ହେବା କଥା, ଖାଲି ମଟର ଇଏ। ଦହିବରା ଖାଇବୁ?
ଏଟା ଫୁଲ।
ମୋର ବୋଲ୍ଡର ଦିଟା ରହିଗଲା ରେ।
ଝିଅ, ସରିବ ଆଜି? ଝିଅ, ସରିବ? ଗୋଡ଼ ହାତ ଲମ୍ବେଇକି ଖାଉଛି ଆଉ।
ତମେ ସେଇ ଲୋକଟା।
କୋଉ କମ୍ପାନୀ? ଥଣ୍ଡା ଏଇଟା ବର୍ଷା ପାଗରେ କଣ ଥଣ୍ଡା?
ଦହିବରା ଥଣ୍ଡା ଖାଇଲ?
ନାଇଁ, ଥଣ୍ଡା ପାଗରେ ଦିଅ ନା ଥଣ୍ଡା। ସେ କହିବ ଥଣ୍ଡା, ଥଣ୍ଡା ଧରିବ। ହଁ, ତାକୁ ଦିଅ ଗୋଟେ।
ପାଞ୍ଚଟା ଦିଅ।
ଶୀତ।
ତମ ପୁଅ କୁଆ ହେଲା? ନେଇଗଲେ।
କଣ ତମେ ତ ଛାଡ଼ିଥବ ଆଉ ଭଲ।
ଅନାଥ ଆଶ୍ରମ ମାନେ ଭଲ ନା ଖରାପ?
ଛୋଟ ପିଲା ରୁହନ୍ତି, ଅନାଥ ପିଲା ରୁହନ୍ତି। ଚା ଦେଲ ଆଉ ବିସ୍କୁଟ ଦେଲ, ଯୋଉ ବିସ୍କୁଟ ଟା କାଇଁ ମନା କଲା?
ବିସ୍କୁଟ କହିଲା, ମୁଁ ମାଗିକି ଭାତ ଖାଇଦେଇଛି। ଆଉ 10 ଟଙ୍କା ଦେଲି ଆଉ ମୁଁ କହିଲି ପାଣି ବୋତଲ ନବ ଗୋଟେ? ସେ ମନା କଲା, କହିଲା ନାଇଁ, ଖାଲି ଚା ପିଇବି। ମୁଁ କହିଲି ଆଉ ସେଠି ଆଳୁଚପ ଫାଳୁଚପ କଣ ଖାଇବ ନା? ନା, ମନା କଲା। ଝିଅ କଥା ଶୁଣିକି ମୋ ହେ ସେଇଟା ବୋକିତା, ସେ ଗୋଟେ ଏମର୍ଜେନ୍ସି ପାଇଁ ରଖିଦେଲାନି, ପଛରେ ଖାଇଥାନ୍ତା। ହେଲା, ମୋ ମୁଣ୍ଡରେ ବି ଭେଜ ନାହିଁ, ମୁଁ ବି ତାକୁ ଗୋଟେ ଦେଇ ଦେଇଥାନ୍ତି, ପଛରେ ଖାଇବ ରଖିଥା। ତାକୁ ବି ଖାଇବାକୁ ସଫିସିଏଣ୍ଟ ମିଳୁଥିବ। ବୁଝିପାରିଲା ତା
ହଉ।
ତା ପୁଅ ଅନାଥ ଆଶ୍ରମ ଯାଇଛି।
ହଉ, ଆମେ ସିଧା ଚାଲିଲୁ ଏବେ।
ବାପା ମା ଟିକେ ପିଲାଙ୍କ ଦାୟିତ୍ୱ, ସେମାନେ ହଉଛନ୍ତି କଞ୍ଚା ମାଟି। ତାଙ୍କୁ ଦୁଷ୍ଟ ତ ପିଲାବେଳେ ସମସ୍ତେ ହୁଅନ୍ତି, ତା ମଧ୍ୟରେ ବି ତାଙ୍କୁ ଟିକେ ଟିକେ ଗାଇଡ଼ କରି ପାଠ ପଢ଼େ, ଟାଇମ୍ ହେଲା ପାଠ ପଢ଼େ, ଖେଳେ, ଖେଳିବା ଟାଇମ୍ ଖେଳେ, ପଢ଼ିବା ଟାଇମ୍ ପଢ଼େ। କେଉଁଠି ଭୁଲ ହେଲେ ତାକୁ ସଂଶୋଧନ କରିବାକୁ କହିବ, ଏଇଟା ଭୁଲ ହେଲା, ଏଇଟା ଠିକ୍ ହେଲା, ହେଲେ ଯାଇକି ଗୋଟେ ସୁନ୍ଦର ପିଲାଟେ ହବ। ତାପରେ ଆଉ ଗୋଟେ କଥା, ଭଗବାନଙ୍କର ଯାହା ଲେଖା ହେଇଥିବ ହାତରେ ସିଏ ସେଇଆ ହିଁ ହବ, ଯେତେ ବୁଝିଲେ କଣ ହବ। ପରିବାର ଗୋଟେ ଏମିତି ଜିନିଷ, କୋଠାଠି ବସିକି ମିଶିକି ଖାଇବା, ତା ଦ୍ୱାରା ସମସ୍ତଙ୍କର ସମସ୍ତଙ୍କ ପ୍ରତି ଆତ୍ମୀୟତା, ଭଲ ପାଇବା ବଢ଼େ। ଆଉ ଗୋଟେ ଘର ଥିବ, ସିଏ ତା ବେଳେ ଆସିଲେ ବାଡ଼ି ଦେଉଠି ଖାଇଦବା, ଏ ସେଘରେ ବାଢ଼ା ହେଇଛି ଖାଇଦେ, ଏଥିରେ ଗୋଟେ ମଜା ନାହିଁ। ପିଲା ଗୋଟେ ଜିନିଷ ପାଠ ପଢ଼ା ବେଳୁ ଯଦି ତମେ ହଷ୍ଟେଲରେ ରଖିଦେଲ, ସେଇଠୁ ତ ସେ ଗଲା ଗଲା, ବାପାଙ୍କୁ ଛାଡ଼ିକି ଗଲା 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 ଯେ ଗଲା, ଆଉ କଣ, ସେଇଠୁ ହଷ୍ଟେଲ ଯେ ଗଲା, ହଷ୍ଟେଲରୁ ସେ କଣ ରହିଲା, ସେଠି ରହିକି ପାଠ ପଢ଼ିଲା କଲା, ସିଆଡ଼ୁ ଆସିଲା କି ଚାକିରି କରିବ, ପୁଣି ବାହାରକୁ ପଳେଇଲା, ଚାକିରି କଲା, ସେଇଠୁ ବାହାରକୁ ସେ ପଳେଇଲା। ସମସ୍ତଙ୍କର ସେଇଆ।
ବର୍ଷା ଷ୍ଟାର୍ଟ ହେଇଗଲା ପ୍ରବଳ। ଏଇଟା ଆମ କଲୋନୀ, ଦେଖନ୍ତୁ।
ଆମେ ତ ପହଞ୍ଚି ଗଲୁନି, ଆମେ ନା ହର୍ନ ମାରିବୁ ଦେଖିବା।
ଏଇଟା ଆମ କଲୋନୀ।
ରହିଥାଉ ଥ୍ରୀ। ଆଜି ତ ଆମେ ଯାଉଛୁ, ବେଶୀ ହର୍ନ ମାରିନୁ ଗାଡିରେ।
ଆଜି ବେଶୀ ହର୍ନ ମରା ହେଇନି।
ଆଜି ହର୍ନ ମରା ହେଇନି, ମରା ହବ କେତେବେଳେ?
ହଁ, ରୋଡରେ ଯାଉଛୁ।
ବେଶୀ ବନ୍ଦ କରିଦିଅ।
ଶୀତ ଲାଗୁଛି ଯଦି ଜଲ୍ଦି ଗଲାଲୋ, ଗରମ ଟିକେ ରହିପାରେ। ଓଫ, କେତେ ପିନ୍ଧୁଛି, ଗୋଟେ
ଖୋଲିଦେମି କି ପୁରା? ପୁରା ଖୋଲିଦେମି?
ନା, ଥାଉ।
ପହଞ୍ଚିଲୁ, କିନ୍ତୁ ଦେଖିଲା ସେ ବୋଉ ନାହିଁ, ବୋଉ ପଳେଇଛି ମାମୁଁ ଘର। ଆମେ।